ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲିପ୍ସା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଏଲ୍ ବି କ୍ରିଏସନ୍ ଓଡ଼ିଆରେ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ସୁନ୍ଦର କାହାଣୀ। କାହାଣୀଟିର ନାମ ହେଲା ମମତା ମୟୀ। ତାହେଲେ ଚାଲନ୍ତୁ ଶୁଣିବା ଏହି ସୁନ୍ଦର କାହାଣୀଟିକୁ। ଗାଁଟିର ନାମ ନରହରିପୁର। ସେହି ଗାଁଟି ନଦୀ କୂଳରେ ଅବସ୍ଥିତ। ସେହି ଗାଁକୁ ଲାଗି ଅନେକ ଗାଁ ରହିଛି। ଦିନକର ଘଟଣା, ଗାଁ ପାଖ ନଦୀରେ ବନ୍ୟା ଆସିଲା। ନଦୀଗୁଡ଼ିକରେ ପାଣି ବଢ଼ିବାକୁ ଲାଗିଲା। ଆଖପାଖର ଜମି, ଗଛଲତା, ଘରଦ୍ୱାର ସବୁ ବୁଡ଼ିବାକୁ ଲାଗିଲା। ସେହି ଅଞ୍ଚଳରେ ଜଣେ ସାଧୁ ବାବା ରହୁଥିଲେ। ବନ୍ୟା ପ୍ରପୀଡ଼ିତ ଲୋକମାନଙ୍କୁ ସେବା ସହଯୋଗ କରିବା ପାଇଁ ସାଧୁ ବାବା ବାହାରି ପଡ଼ିଲେ। ସେ ଗୋଟିଏ ଗାଁରେ ପହଞ୍ଚି ସେଠିକାର ଲୋକମାନଙ୍କୁ ସାହାଯ୍ୟ କଲେ। ଏହି ସମୟରେ ସେହି ସ୍ଥାନର ଗୋଟିଏ ଦୃଶ୍ୟ ତାଙ୍କୁ ଚକିତ କରିଦେଲା। ସେ ଦେଖିଲେ ଜଣେ ମା ନିଜର ଗୋଟିଏ ସ୍ତନରୁ ନିଜ ପୁଅକୁ କ୍ଷୀର ପିଆଉଛନ୍ତି ଏବଂ ଅନ୍ୟ ଏକ ସ୍ତନରୁ ଛେଳି ଛୁଆକୁ କ୍ଷୀର ପିଆଉଛନ୍ତି। ଏହି ଦୃଶ୍ୟ ଦେଖି ସାଧୁ ବାବା ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ତାଙ୍କୁ ପଚାରିଲେ, ଏ କ'ଣ କରୁଛ ଭଉଣୀ? ମା ଜଣକ କହିଲେ, ସାଧୁ ବାବା, ଏହି ଛେଳି ଛୁଆଟିର ମା ବନ୍ୟା ଜଳରେ ଭାସି ଯାଇଛି। ସେ ଭୋକରେ କାନ୍ଦୁଛି। ତେଣୁ କେମିତି ବା ତାକୁ ମା କ୍ଷୀରରୁ ବଞ୍ଚିତ କରିଥାନ୍ତି? ଏହି ଛେଳି ଛୁଆଟି ମଧ୍ୟ ମୋ ପୁଅ ଭଳି। ମାଆଙ୍କ ଠାରୁ ଏଭଳି କଥା ଶୁଣି ବାବାଙ୍କର ମନ ଆନନ୍ଦିତ ହେଲା। ତାଙ୍କ କଣ୍ଠରୁ ବାହାରି ଆସିଲା, ଧନ୍ୟ ଏ ମା, ଅସୀମ ତୋର ମମତା। ମା, ତମେ ସ୍ନେହମୟୀ, ମମତାମୟୀ। ମା ହେଉଛନ୍ତି ମମତାର ଭଣ୍ଡାର। ଯେତେ କଷ୍ଟ ହେଉ ପଛକେ ସବୁ କଷ୍ଟକୁ ପଛରେ ପକାଇ ସନ୍ତାନ ପାଖକୁ ଧାଇଁ ଆସନ୍ତି, ତାକୁ ସବୁ ବିପଦରୁ ରକ୍ଷା କରନ୍ତି। ଆମେ ମଧ୍ୟ ତାଙ୍କୁ ହତାଦର କରିବା ନାହିଁ। ଦର୍ଶକ ବନ୍ଧୁ, କାହାଣୀଟି କିପରି ଲାଗିଲା କମେଣ୍ଟ କରି ଜଣାଇବେ। ଯଦି ଭଲ ଲାଗିଲା ସାଙ୍ଗମାନଙ୍କୁ ସେୟାର କରିଦେବେ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ନୂଆ ନୂଆ କାହାଣୀ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଜି ପାଇଁ ଏଇଠି ରହିଲି। ପୁଣି ଦେଖାହେବ ଆଉ ଗୋଟିଏ ନୂଆ କାହାଣୀ ସହିତ। ରହିଲି, ବାଏ ବାଏ।